ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀର ଗୋଟେ ନୂଆ ଏପିସୋଡ଼କୁ। ହଁ, ଆପଣମାନେ ଅପେକ୍ଷା ଥିବେ ନା ଜୟଶ୍ରୀକୁ, କାରଣ ଜୟଶ୍ରୀ ଆସନ୍ତି, ତାଙ୍କ ସହିତ ନେଇକି ଆସନ୍ତି ଜଣେ ଜଣେ ଏମିତି ଅତିଥି। ଆଜ ତ ମୁଁ ବହୁତ ଫ୍ରେଶ୍ ଅଛି, କାରଣ ଆମ ସହିତ ଅଛନ୍ତି ସେମିତି ଜଣେ ଅତିଥି ଯିଏ ମଲ୍ଟି ଟ୍ୟାଲେଣ୍ଟେଡ୍ ପ୍ୟାକ୍ ଆଉ ବହୁତ ସୁନ୍ଦର ଚିତ୍ରକାର ବି। ତେଣୁ ଆସନ୍ତୁ ତାଙ୍କୁ welcome କରିବା ଆମ ଶୋଜକୁ, Bibhuti Bhushan Mohanty. Welcome to our show sir, ନମସ୍କାର।
ନମସ୍କାର।
କେମିତି ଲାଗୁଛି ସାର୍ ନ୍ୟୁଜ୍ 8 ଓଡ଼ିଆର ଆଜିର ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ କାର୍ଯ୍ୟକ୍ରମକୁ ଆସିକି?
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ପ୍ରୋଗ୍ରାମକୁ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ।
ସାର୍, ଆପଣ ଜାଣିଛନ୍ତି ତ ଆମ ଶୋସ୍ ନାଁ ହେଉଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ।
ଆଜ୍ଞା।
ତ ଆମ ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀରେ ତ ଚାହା ପିଇବାକୁ ଆପଣଙ୍କୁ ପଡ଼ିବ। ଚାହା ପିଇବାକୁ କେମିତି ଲାଗେ ସାର୍?
ନାଇଁ, ଚାହା ଆକ୍ଚୁଆଲି ମୁଁ ବେଶୀ ପିଏନି, ଏମିତି ଶୀତ ଦିନେ ଟିକେ ରିଲାକ୍ସ ଲାଗିବା ପାଇଁ ଚାହା ପିଇଦିଏ, ରେଗୁଲାର ପିଏନି।
ଆଜ୍ଞା। ତ ସାର୍ ଚାହା ପ୍ଲିଜ୍ ସାର୍।
ନିଶ୍ଚିତ ପିଇବି, ଆପଣ ଯେତେବେଳେ ଶ୍ରଦ୍ଧା ଦେଇଛନ୍ତି।
Sure sir.
Thank you.
ଚାହାରେ ଚାହାରେ ତ ବହୁତ ଶ୍ରଦ୍ଧା ଭଲ ପାଇବା ବଢ଼ିଯାଏ, କାରଣ ସାଙ୍ଗସାଥିଙ୍କ ସହିତ ଚାହା କପ୍ ହେଇଗଲେ ଯେଉଁ ମସ୍ତି ଆଉ ମନ କଥା କହି ହେଇଯାଏ ଚାହାରେ ଚାହାରେ।
ନିଶ୍ଚିତ।
ସାର୍, ଆପଣ ବହୁତ ସୁନ୍ଦର କ୍ରାଫ୍ଟ ବନେଇଛନ୍ତି।
ଆଜ୍ଞା।
ଏତେ ସୁନ୍ଦର କ୍ରାଫ୍ଟ ଏଇଠି ଆମ କ୍ୟାମେରା ଆଗରେ ମଧ୍ୟ ରଖାହେଇଛି, ଦର୍ଶକମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଗ୍ରୀନ୍ ଆର୍ଟରେ କ୍ରାଫ୍ଟ ମଧ୍ୟ ବହୁତ ବନେଇଛନ୍ତି।
ଆଜ୍ଞା।
କ'ଣ କେମିତି ସାର୍ ସେଇ ବିଷୟରେ କିଛି ଆମ ଦର୍ଶକ ସହିତ ସେୟାର କରିବେ ସାର୍?
ନାଇଁ, ଆକ୍ଚୁଆଲି ମୋତେ ପ୍ରଥମେ ଗୋଟେ ବଡ଼ ଗୁଆଟେ ମିଳିଲା।
ଆଜ୍ଞା।
ତ ସେ ଗୁଆରୁ ମୋର ଗୁଆଟାକୁ ଆମ କଳସରେ ଯେତେବେଳେ ରଖାଯାଏ, ମାନେ ଆମର ହିନ୍ଦୁ ଧର୍ମରେ କଳସ ଉପରେ ଗୁଆ ରଖିଲେ ଆମେ ତାକୁ ଗଣେଶଙ୍କ ପ୍ରତୀକ ଭାବରେ ମାନୁ।
ଆଜ୍ଞା।
ତେଣୁ ସେଇ ହିସାବରେ କଳସରେ ରଖାଯାଏ। ସେଇ ଗୁଆକୁ ମୁଁ ପ୍ରଥମେ ଗଣେଶଙ୍କ ଆକୃତି ଦେବାକୁ ମାନେ ମନରେ ଆସିଲା। ତ ପ୍ରଥମେ ଗଣେଶଙ୍କ ଆକୃତି ଦେଲା ପରେ ମୋତେ ଯେତେବେଳେ ଠିକ୍ ମାନେ ଚିତ୍ରଟା ଠିକ୍ କମ୍ପ୍ଲିଟ୍ ହେଇଗଲା, ତାପରେ ଧୀରେ ଧୀରେ ମନରେ ଆଗ୍ରହ ବଢ଼ିଲା ଯେ ଆଉ କିଛି କିଛି ନୂଆ ନୂଆ କରିହେବ।
କାହାଠୁ ସାର୍ ପ୍ରେରଣା ପାଇଥିଲେ? ଏତେ ସୁନ୍ଦର ଗୁଆରେ ଅଙ୍କନ କରିଛନ୍ତି?
ନାଇଁ, ପ୍ରେରଣା ତ ସବୁବେଳେ ପ୍ରକୃତି ଦେଇଛି, ମୁଁ କେଉଁଠି ଟ୍ରେନିଂ କିଛି ନେଇନି।
ଆଜ୍ଞା।
ପ୍ରେରଣା ସମସ୍ତଙ୍କ ଠାରୁ ମିଳୁଛି, ସମସ୍ତଙ୍କ ଠାରୁ।
ଆଜ୍ଞା।
କିଛି ବି ନୂଆ ଜିନିଷ ଦେଖିଲେ ସେଇଟା ଗୋଟେ ପ୍ରେରଣା।
କାହାଠୁ ଶିଖିଥିଲେ?
ନାଇଁ, କିଛି ଶିଖିନି।
ଏମିତି ମନ ଭିତରୁ ଆସିଲା ଇନୋଭେଟିଭ୍ ଆଇଡ଼ିଆ।
ଆଜ୍ଞା।
କେମିତି କ'ଣ ସାର୍ ଇନୋଭେଟିଭ୍ ଆଇଡ଼ିଆ ତିଆରି କରିବା ପୂର୍ବରୁ ଭାବନ୍ତି କି ଆପଣ କି ମୁଁ ଏମିତି କରିବି, କିଛି ଅଲଗା କରି ଲୋକଙ୍କୁ ଦେଖେଇବି, କି ଆପଣଙ୍କୁ କେହି ଜଣେ ପଛରେ ଇନ୍ସପାୟାର କରନ୍ତି କି ନାଇଁ କିଛି ଅଲଗା କରିବା କଥା?
ନାଇଁ, ଇନ୍ସପାୟାର ତ ଯେତେବେଳେ ଆରମ୍ଭ କଲି କାମ, ଧୀରେ ଧୀରେ ଯେଉଁମାନେ ସାଙ୍ଗମାନେ, ଘରେ ବାପା ମା, ଭାଇ ଭଉଣୀ ଏମାନେ ଦେଖିଲା ପରେ ତାଙ୍କୁ ସୁନ୍ଦର ଲାଗିଲା ଏବଂ ସେମାନେ ଏନକରେଜ୍ କରିଲେ, କିନ୍ତୁ ଏଇଟା ମୁଁ କାହାଠାରୁ ଶିଖିନି।
ଆଜ୍ଞା। କେତେବେଳୁ, ପିଲାବେଳୁ ଏସବୁ ଆରମ୍ଭ ହେଇଛି ନା?
ନାଇଁ, ମୋ ସ୍କୁଲ ପିରିୟଡ଼ରୁ ମୁଁ ଆର୍ଟ ଆଉ କ୍ରାଫ୍ଟରେ ଆଉ ଏ ସ୍ପୋର୍ଟସରେ ମୋତେ ଟିକେ ବେଶୀ ଭଲ ଲାଗେ।
ଆଚ୍ଛା, ଆର୍ଟ ଆଣ୍ଡ କ୍ରାଫ୍ଟରେ ଆପଣ କେତେ ଜାଗା ପୁରସ୍କୃତ ମଧ୍ୟ ହେଇଥିବେ ନିଶ୍ଚୟ।
ନିଶ୍ଚିତ ହେଇଛି।
କେମିତି ଲାଗେ ସେ ମୋମେଣ୍ଟ?
ନାଇଁ, ପୁରସ୍କୃତ ସମୟରେ ତ ବହୁତ ମାନେ ଖୁସି ଲାଗେ ଆଉ ବହୁତ ଗର୍ବ ବି ଅନୁଭବ ହୁଏ ଯେ ମୋତେ ସେଭଳିଆ ଜାଗାରେ ଗୋଟେ ଚାନ୍ସ ମିଳିଲା, ମୁଁ ପୁରସ୍କୃତ ହେଲି।
ଆଜ୍ଞା, ଆପଣ ପ୍ରଫେସନାଲି ୟାକୁ ପେସା ଆଉ ନିଶା ମଧ୍ୟ ନେଇଯାଇଛନ୍ତି।
ଆଜ୍ଞା।
ଫ୍ୟାମିଲି କେତେ ସପୋର୍ଟ ନିଅନ୍ତି ଏଥିରେ?
ଫ୍ୟାମିଲି ପୁରା କମ୍ପ୍ଲିଟ୍ ସପୋର୍ଟ କହିଲେ ହେବନି, କିନ୍ତୁ ସପୋର୍ଟ ବି ଦିଅନ୍ତି।
ଆଚ୍ଛା, ଫ୍ୟାମିଲିରୁ ଅଧିକ କାହାର ହାତ ଅଛି ଆପଣଙ୍କ ପାଇଁ?
ନା, ମୋ ବୋଉ ଆଉ ବାପାଙ୍କର ବେଶୀ ହାତ ଅଛି।
ବାପା ବୋଉଙ୍କର।
ଆଜ୍ଞା।
ଘରେ ଆଉ ସମସ୍ତେ କିଏ କିଏ ଅଛନ୍ତି?
ସମସ୍ତେ ବାପା, ବୋଉ, ଭାଇ, ଭଉଣୀ, ଭାଉଜ ଆମର ଭାଇଙ୍କ ବଡ଼ ଝିଅ ଗୋଟେ, ମୋ ସ୍ତ୍ରୀ, ମୋର ଝିଅ।
କିଛି ପ୍ରଶିକ୍ଷଣ ଶିକ୍ଷା ନେଇଛନ୍ତି ଆ ଉପରେ?
ନାଇଁ, କିଛି ନାହିଁ।
ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି?
ପିଲାମାନଙ୍କୁ ଶିକ୍ଷା ଦେଉଛି।
ଆଚ୍ଛା, ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠି ପାଣି ପବନ କଥା କହେ। ସେଇ ପାଣି ପବନକୁ ନେଇ ଆପଣ କିଛି ଚିତ୍ର ଆଙ୍କିଛନ୍ତି କେବେ? ଜୀବନ୍ତ ରୂପର ରେଖାରେ ସଜେଇଛନ୍ତି କି?
ନିଶ୍ଚିତ ଆଙ୍କିଛି।
ତା ପଛରେ ଆଙ୍କି ସାରିଲା ପରେ ଯେଉଁ ସଫଳତା ପାଇଛନ୍ତି, ସେଇ ସଫଳତା କିଛି ଆମ ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବେ?
ନିଶ୍ଚିତ, ଯେତେବେଳେ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ଚାଲିଚଳନର ଆମ ଚିତ୍ରରେ ମାନେ ଚିତ୍ରରେ ଆଙ୍କିବାକୁ ଚେଷ୍ଟା କରେ ଆଉ ସେଟାକୁ ସଫଳ ଭାବରେ ଆଙ୍କିଦିଏ, ସେତେବେଳେ ନିଶ୍ଚିତ ଭାବରେ ବହୁତ ଖୁସି ବି ଲାଗେ ଆଉ ଅନ୍ୟମାନେ ବହୁତ ଉତ୍ସାହିତ ବି କରନ୍ତି ଆଉ ଆଗକୁ ଏଭଳି ଚିତ୍ର ଆଙ୍କିବାକୁ ପ୍ରେରଣା ବି ଦିଅନ୍ତି।
ରଙ୍ଗ ତୋଳିରେ ଆଙ୍କି ଦେଇଛି। ଆଜ୍ଞା। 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 ଆଜ୍ଞା, ଚିତ୍ର ଆଙ୍କିବା ପାଇଁ ସାଧନା କ'ଣ କରିଛନ୍ତି?
ସାଧନା ତ ପ୍ରାକ୍ଟିସ୍, ତ ସବୁବେଳେ ଅଭ୍ୟାସ କଲେ ସେଇଟା ତ ଚିତ୍ର ଆଙ୍କିବାର ସବୁଠୁ ବଡ଼ ସାଧନା।
କେତେ ସମୟ ସାଧନା କରନ୍ତି?
ସମୟ ଦିନ ଦିନରେ 2-3 ଘଣ୍ଟାର ଟାଇମ୍ ଦିଏ ତା ଦେହରେ। ସେମିତି ବି ବହୁତ ଅଧିକ ଅଧିକ ସମୟ ବି ଦିଆଯାଏ ମଝିରେ ମଝିରେ, କିନ୍ତୁ ସେ ମାନେ ଯେହେତୁ ଆମେ କର୍ମମୟ ଜୀବନରେ ବି ଅଛୁ, ଅଲଗା ସମସ୍ୟା ବି ଅଛି, ତା ଭିତରେ ପ୍ରତିଦିନ କିନ୍ତୁ ସମୟ ଦିଆହୁଏ ଚିତ୍ରରେ।
କେବେ ଅସୁବିଧା ହୁଏନି କର୍ମମୟ ବ୍ୟସ୍ତବହୁଳ ଜୀବନ ଆଉ ପ୍ରଫେସନାଲି ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟରେ ଯେଉଁ କାମ କରୁଛନ୍ତି, କେବେ ସମୟ ଦେବା ପାଇଁ ଯଦି କୌଣସି ଦିନ ସମୟ ନ ଦେଇପାରନ୍ତି, କେମିତି ଅନୁଭବ କରନ୍ତି?
ମନ ବହୁତ କଷ୍ଟ ହୁଏ ଆଉ ବେଳେବେଳେ ସେଇଆକୁ ଆମକୁ ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ସେ ସମୟ ଧୀରେ ଆପଣ ଯଦି ଯାହା ପ୍ରତି ଆଗ୍ରହ ବଢ଼ିଯିବ, ଆପଣ ତା ପ୍ରତି ସମୟ ଦେବା ପାଇଁ ଆପଣ ବାଧ୍ୟ ହେବେ ଏବଂ ଦେଇ ବି ପାରିବେ।
କେମିତି ମ୍ୟାନେଜ୍ କରନ୍ତି? ଆଜ୍ଞା, ପ୍ରଥମ ଚିତ୍ର କ'ଣ ଆଙ୍କିଥିଲେ?
ଗଣେଶଙ୍କ ଚିତ୍ର ଆଙ୍କିଥିଲି।
ଆଚ୍ଛା, ଗଣେଶଙ୍କ ଚିତ୍ର ଆଙ୍କିବା ପୂର୍ବରୁ କ'ଣ ମନକୁ ଆସିଥିଲା ଯେ ମୁଁ ଗୋଟେ ଚିତ୍ର ଆଙ୍କିବି ଯେଉଁଟାକି ମୋତେ ଓଡ଼ିଶା ଲୋକ ଭଲ ପାଇବା ଦେବେ, ମୋ ଜିଲ୍ଲା ଲୋକ ମୋତେ ଭଲ ପାଇବା ଦେବେ? କ'ଣ ପାଇଁ ମନକୁ ଆସିଲା ମୁଁ ଗୋଟେ ଚିତ୍ର ଆଙ୍କିବି?
ନାଇଁ, ସେମିତି କିଛି ଭଲ ପାଇବା ଦେବେ ଏ ମନ ମାନେ ମନରେ ଏଇଭଳିଆ ପ୍ରଶ୍ନ ନେଇକି ମୁଁ ଚିତ୍ର ଆଙ୍କିନି। ମୁଁ ଚିତ୍ର ମୋତେ ଭଲ ଲାଗେ, ମୁଁ ଆଙ୍କୁଛି। ତ ତାପରେ ସେଇଟା ଭଲ ପାଇବାଟା ଆପେ ଆପେ ଆସୁଛି, ସେଠି ଆଗ୍ରହ ବି ବଢ଼ୁଛି ଆଉ ଖୁସି ବି ଲାଗୁଛି।
କାଲିର ପିଢ଼ି ପାଇଁ, ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ଆଗକୁ, ଆର୍ଟ ଆଣ୍ଡ କ୍ରାଫ୍ଟ ହେଉ କିମ୍ବା ଚିତ୍ରକାର ହେଉ, ସେମାନେ କ'ଣ ଶିଖିବା ଦରକାର, କେତେ ସମୟ ସାଧନା କରିବା ଦରକାର?
ଆଜ୍ଞା। ନାଇଁ, ପ୍ରଥମ କଥା ହେଉଛି ଯେ ସେମାନଙ୍କର ଆଗ୍ରହ କେତେ ଚିତ୍ର ପ୍ରତି, ଅଙ୍କନ ପ୍ରତି ସେମାନଙ୍କ ଆଗ୍ରହ ଯେତେ ଅଧିକ ହେବ, ସେମାନେ ସେତେ ଅଧିକ ଟାଇମ୍ ଦେବେ। ଯାହା ପ୍ରତି ଯେତେ ଦୁର୍ବଳ, ମନର ଦୁର୍ବଳତା ଯେତେ ବଢ଼ିବ, ସେ ସେତେ ତା ପ୍ରତି ଆଗ୍ରହ ବଢ଼େଇବେ।
ନିଶ୍ଚୟ।
ସେଇଟା ହେଉଛି କଥା। ତେଣୁ ସେମାନଙ୍କ ପାଇଁ ମେସେଜ ତ ଏତିକି।
ଏଇ ଯେଉଁ କଳା ଆପଣ ବାନ୍ଧି ରଖିଛନ୍ତି, ଘରୁ କାହାଠୁ ଏ କଳା ପାଇଛନ୍ତି କି? ଘରେ ଆଗରୁ ଏମିତି କିଏ କରୁଥିଲେ?
ନାଇଁ, ସମସ୍ତଙ୍କ ଘରେ ତ ଗୋଟେ ଗୋଟେ ଆର୍ଟିଷ୍ଟ ଅଛନ୍ତି।
ନିଶ୍ଚୟ।
ଘରେ ଚିତା ପକେଇଲା ବେଳେ ସମସ୍ତେ ମା ମାନେ ତ ଆର୍ଟିଷ୍ଟ ଗୋଟେ ଗୋଟେ, ତ ତାଙ୍କ ପାଖରୁ ପ୍ରେରଣା ମିଳିଛି।
ହଁ। ତ ମା ଆପଣଙ୍କର ଉତ୍ସାହ, ପ୍ରେରଣା ଆଉ ଆଦର୍ଶ କହିଲେ ଭୁଲ ହେବନି।
ପ୍ରାୟତଃ ନିଶ୍ଚିତ ଭାବରେ ଭୁଲ ହେବନି।
କେଉଁ କେଉଁ ପ୍ରକାର ଆଉ ଚିତ୍ର ସବୁ ଆଙ୍କନ୍ତି? ବହୁତ ବିଭିନ୍ନ ପ୍ରକାର ଚିତ୍ର ତ ଅଛି ଆଙ୍କିବାର, ବାଲୁକା ଚିତ୍ର ହଉ କି ମୂର୍ତ୍ତି ଗଢ଼ିବାଟି ହଉ, ବିଭିନ୍ନ ପ୍ରକାର। ଆପଣ କ'ଣ କ'ଣ ସବୁ ଆଙ୍କିବାକୁ ଭଲ ପାଆନ୍ତି?
ନାଇଁ, ଚିତ୍ରର ବହୁତ ମାଧ୍ୟମ ଅଛି।
ଆଜ୍ଞା।
ତ ଆପଣ ଯେତେ ନୂଆ ନୂଆ ଭାବିବେ, ସେ ଚିତ୍ରର ମାଧ୍ୟମ ବି ସେତେ ଅଧିକ ଅଧିକ ହେଇପାରିବ।
ଆଜ୍ଞା।
ଯେମିତିକି ନର୍ମାଲି ସମସ୍ତେ କାନଭାସରେ ଚିତ୍ର ଆଙ୍କନ୍ତି, ପେପରରେ ଚିତ୍ର ଆଙ୍କନ୍ତି, ପେନସିଲ ପେପରରେ ଚିତ୍ର ଆଙ୍କନ୍ତି।
ହୁଁ ହୁଁ ହୁଁ।
କିନ୍ତୁ ଧୀରେ ଧୀରେ ଚିତ୍ରର ମାନେ ପରିଧି ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ବାଲୁକାରେ, ବିଭିନ୍ନ ଚାଉଳରେ, ଗୁଆରେ, ପତ୍ରରେ, ବହୁତ ପ୍ରକାରର ବ୍ୟବସ୍ଥା ଅଛି ଚିତ୍ର ଆଙ୍କିବାର। ତେଣୁ ଆପଣ ଯେଉଁଥିରେ ଚାହିଁବେ ସେ ଚିତ୍ର କରିପାରିବେ। ଚିତ୍ର କରିବା ପାଇଁ ଆପଣଙ୍କୁ କିଛି ସମୟ ମାନେ ସୀମା କିମ୍ବା ପରିଧି ବି କିଛି ନାହିଁ।
ଆଚ୍ଛା, ଗୋଟେ ଚିତ୍ରକାର ହେବା ପାଇଁ ଇମୋସନ୍ ସହିତ କେତେ ଯୋଡ଼ି ହେବା ଦରକାର ଆଉ ନିଜକୁ ସେ ଚିତ୍ର ଭିତରେ କେତେ ବୁଡ଼େଇବା ଦରକାର, ଆପଣଙ୍କର ମତ କ'ଣ? ଜଣେ ଚିତ୍ରକାର ହେବା ପାଇଁ ଗୋଟେ ଚିତ୍ର ଆଙ୍କିବା ପୂର୍ବରୁ ସେଇ ବିଷୟ ଉପରେ ଭାବବିହ୍ୱଳିତ ହେବା ଦରକାର ନା ମନକୁ ଆସିଯିବ ଆଉ ଜଣେ ଚିତ୍ର ଆଙ୍କି ଦେଇପାରିବ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେତେ ସେ ସବଜେକ୍ଟ ପ୍ରତି ଯେତେ ଆପଣ ଆକୃଷ୍ଟତା ମାନେ ୱିକନେସ୍ ବଢ଼ିବ, ଆପଣ ସେତେ ଭଲ ଚିତ୍ର କରିପାରିବେ।
ସେଇଟା ତ ନିଶ୍ଚୟ କିନ୍ତୁ ଜଣକୁ ସେତିକି ଭାବବିହ୍ୱଳ ହେବା ଦରକାର କି ଗୋଟେ ନେଚର ଉପରେ ଆଙ୍କିବା ପୂର୍ବରୁ ଗୋଟେ ପାହାଡ଼ ହଉ କି ଝରଣା ହଉ, ତା ଭିତରେ ଡୁବିଯିବା ଦରକାର କି ମୁଁ ସେ ଜାଗାରେ ଅଛି, ସେ ପାହାଡ଼ ଝରଣା ବହି ଆସୁଛି, ଜଣକୁ ସେଇଠିକି ପହଞ୍ଚିବା ଦରକାର ନା ମନକୁ ମନକୁ ସେ ଆଙ୍କି ଦେଇ ପାରିବ ସେ ଚିତ୍ରଟି?
ନାଇଁ, ନିଶ୍ଚିତ ସେ ମନ ତ ଗୋଟେ ଚଞ୍ଚଳ, ମାନେ
ହଁ, ତାକୁ ତ କେହି ରଖିପାରିବେନି।
ଚଞ୍ଚଳ ମନ, ତ ତାକୁ କେହି କଣ୍ଟ୍ରୋଲ କରିପାରନ୍ତିନି।
ହଁ।
ତେଣୁ ମନକୁ ଆପଣ ଯଦି ସେ ଅବଜେକ୍ଟ ଆପଣଙ୍କ ମନରେ ନ ଆସିବ, ଆପଣ ସେ ଚିତ୍ର କରିପାରିବେନି। ତେଣୁ ଅବଜେକ୍ଟକୁ ଆଣିବାକୁ ହିଁ ପଡ଼ିବ।
ଆଜ୍ଞା। କେତେ ପିଲାବେଳୁ ଚିତ୍ର ଆଙ୍କିଲେଣି?
ତ ମନ ନାହିଁ, ମୋତେ ଯେତିକି ମନ ଅଛି ମୁଁ ବହୁତ ଛୋଟବେଳୁ ଚିତ୍ର ଆଙ୍କୁଛି।
ପାଠ ପଢ଼ା ବେଳେ ଚିତ୍ର ଆଙ୍କିବା ଟାଇମ୍ ଦିଅନ୍ତି? ପାଠପଢ଼ା ସହିତ ଚିତ୍ର ଆଙ୍କିବା ଉଭୟ ବାଲାନ୍ସ କରି ଚାଲିପାରନ୍ତି?
ଆଜ୍ଞା, ନିଶ୍ଚିତ।
କେବେ ଘରେ ପାଟି ଶୁଣି ନାହାନ୍ତି?
ପ୍ରଥମେ ପ୍ରଥମେ ଶୁଣୁଥିଲି, ଯେତେବେଳେ ଅନ୍ୟମାନେ ଆକୁ ଉତ୍ସାହିତ କଲେ, ବାହାର ଲୋକଙ୍କ ଠାରୁ ମାନେ ଭଲ ପାଇବା ମିଳିଲା ଏ ଚିତ୍ର ପାଇଁ, ସେତେବେଳେ ଅନ୍ୟମାନେ ଆଉ ଘରେ ବିଗିଡ଼ିବାର ଚାନ୍ସ କମିଗଲା।
ଆଚ୍ଛା, ତେଣୁ ଘରେ ବି ପାଟି ତାହେଲେ କରିଛନ୍ତି ଅଳ୍ପ କିଛି କିଛି।
ପ୍ରଥମେ ପ୍ରଥମେ କରିଛନ୍ତି।
କେମିତି ଅନୁଭବ ହୁଏ ସେତେବେଳେ? ଇଚ୍ଛା ହୁଏ, କଷ୍ଟ ଲାଗେ ନା କ'ଣ କେମିତି ଲାଗେ?
ନାଇଁ, ଏମିତି ତ ଚିତ୍ର କଲାବେଳେ ଛୋଟବେଳେ କାନ୍ଥରେ କବାଟରେ ଚିତ୍ର କରିଛୁ, ସେତେବେଳେ ବାବା ବିଗିଡ଼ନ୍ତି, କାନ୍ଥରେ ଗାର ଦେଉଛୁ, କାନ୍ଥ ରଙ୍ଗ କରାହେଇଛି, ତାପରେ ଗାର ଦେଉଛୁ।
ହଁ।
ତେଣୁ ତ ସେତିକିବେଳେ ବିଗିଡ଼ା ହେଇଛି, ତାପରେ ତ ଆଉ ବିଗିଡ଼ିବାର ଚାନ୍ସ ନାହିଁ।
ଆଚ୍ଛା।
ଏବେ ଯାହା ଚିତ୍ର କଲେ ବି ସେମାନେ ଖୁସି ଖୁସି ଆକ୍ସେପ୍ଟ କରିନେଉଛନ୍ତି, ଭଲ ଲାଗୁଛି।
ହଁ, ଏବେ ସେତେବେଳେ ଯେହେତୁ ଛୋଟବେଳୁ ଟିକେ ହାତ ରେଖା ବଙ୍କା ହେଇଯାଉଥିବ, ସେଥିଲାଗି ମେ ବି ଘରେ ପାଟି କରିଥିବେ, କିନ୍ତୁ ଘରର ଉତ୍ସାହ ସବୁବେଳେ ତମ ଉପରେ ଥିଲା।
ନିଶ୍ଚିତ ବଙ୍କା ହେଉଥିବ। ନିଶ୍ଚିତ।
ଆଜ୍ଞା।
ଆଉ ଗୋଟେ କଥା ମୁଁ ଏଇଠି ରଖିବି ଯେ ଗୋଟେ ମୂର୍ତ୍ତିକାର ଆଉ ଚିତ୍ରଶିଳ୍ପୀ ଭିତରେ ବହୁତ ପାର୍ଥକ୍ୟ ଅଛି। ଗୋଟେ ଚିତ୍ର ଆଙ୍କିବା ଆଉ ମୂର୍ତ୍ତି ବନେଇବା, ତା ଭିତରେ ଯେଉଁ ଛୋଟ ପାର୍ଥକ୍ୟଟା ରହିଯାଇଛି, ସେଇ ପାର୍ଥକ୍ୟଟି କ'ଣ? ଏଇଟା ଅଧିକ କଷ୍ଟ ନା ସେଇଟା ଅଧିକ କଷ୍ଟ, ନା ଆ ଭିତରେ କ'ଣ ଏମିତି ପାର୍ଥକ୍ୟ ଅଛି? ଗୋଟେ ମୂର୍ତ୍ତିକାରଟେ ହେବା ଆଉ ଗୋଟେ ଚିତ୍ରକାର ହେବା, ତା ଭିତରେ ପାର୍ଥକ୍ୟ କ'ଣ ରହିଯାଇଛି?
କିଛି ବେଶୀ କିଛି ପାର୍ଥକ୍ୟ ନାହିଁ। ଚିତ୍ରକାର ଆଉ ମୂର୍ତ୍ତି ଶିଳ୍ପୀ ଭିତରେ ବେଶୀ କିଛି ପାର୍ଥକ୍ୟ ନାହିଁ। ମନକୁ ଯେତେ କନସେନ୍ଟ୍ରେଟ୍ କରିବ, ଏକାଗ୍ରତା ଯେତେ ବଢ଼େଇବ, ସେ ହଉ ମୂର୍ତ୍ତି କିମ୍ବା ଚିତ୍ର, ଦୁଇଟାକୁ ଆପଣମାନେ ଠିକ୍ସେ ପରିଷ୍କାର ପରିସ୍ଫୁଟନ କରିପାରିବେ। ଏଠାରେ କିଛି ଇଏ ନାହିଁ। ମୋ ମତରେ, ସେଟା ଅନ୍ୟ କିଏ କ'ଣ ଭାବୁଛନ୍ତି ମୁଁ ଜାଣିନି।
ନିଶ୍ଚୟ। ଚିତ୍ରକୁ ପେସା କରି ଆପଣ ନିଜ ଜୀବନରେ ଲଗେଇଛନ୍ତି, ସତ?
ପୁରା ତ ପେସା କରିନି, କିନ୍ତୁ ଅନ୍ୟ ବିଜନେସ୍ ସହିତ ମୁଁ ଏଟାକୁ ସାଇମଲ୍ଟେନିୟସଲି କରୁଛି, ସମାନ୍ତରାଳ ଭାବେ।
ଆଜ୍ଞା, କେତେ ସଂଘର୍ଷମୟ
ନିଶ୍ଚିତ।
ପେସା କରି ବଞ୍ଚିବା ଆଜିକାଲି ଜୀବନରେ, ଯେତିକି ଏବେ ତ ବହୁତ ଫାଷ୍ଟ ହେଇଗଲାଣି ଦୁନିଆ, ସବୁ ଜିନିଷଠୁ ଆରମ୍ଭ କରି ସବୁ କିଛି ସହିତ ଜଡ଼ିତ ହେଇଗଲାଣି, ଯେତିକି ବ୍ୟସ୍ତ ବ୍ୟତଳ ଜୀବନରେ ଚିତ୍ରକୁ ପେସା କରିକି ବଞ୍ଚିବାଟା ସମ୍ଭବ କି?
ନିଶ୍ଚିତ ସମ୍ଭବ।
ତ ଆପଣଙ୍କ ଜୀବନରେ ସେଟା କେତେ ସଂଘର୍ଷମୟ ଥିଲା?
ନା, ମୋ ଜୀବନରେ ମୁଁ ଚିତ୍ରକୁ ପେସା କରିକି ଅବଶ୍ୟ ବଞ୍ଚିବାକୁ ଚେଷ୍ଟା କରିନି ଏପର୍ଯ୍ୟନ୍ତ, କିନ୍ତୁ ବହୁତ ଆର୍ଟିଷ୍ଟ ଅଛନ୍ତି ଭାରତବର୍ଷର, ବିଶ୍ୱ ଦରବାରରେ, ଆପଣମାନେ ବି ଜାଣିଛନ୍ତି। ତ ସେମାନେ ଚିତ୍ରକୁ ପେସା କରି ବଞ୍ଚିଛନ୍ତି, ତେଣୁ ବଞ୍ଚିବାରେ କିଛି ଅସମ୍ଭବ ନୁହେଁ।
ପିଲାଙ୍କୁ ଶିକ୍ଷା ଦେଉଛନ୍ତି ଚିତ୍ର ଉପରେ?
ଦଉଛି।
କେତେ ପିଲା ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି?
10-12 ଜଣ ପିଲା।
ସେମାନେ ଯେତେବେଳେ ଚିତ୍ର କମ୍ପିଟିସନ୍ ଯାଉଥିବେ, ଫାର୍ଷ୍ଟ ପ୍ରାଇଜ୍ ହଉ କିମ୍ବା ଯେକୌଣସି ଆୱାର୍ଡ଼ ଫଙ୍କସନ୍ ଯାଉଥିବେ, ପ୍ରାଇଜ୍ ପାଉଥିବେ, କେମିତି ଅନୁଭବ କରନ୍ତି ସେତେବେଳେ ଯେ ମୋଠୁ ଶିଖୁଥିବା ଗୋଟେ ପିଲାଟି ଆଜି ଆୱାର୍ଡ଼ ପାଉଛି, ସେତେବେଳେ କେମିତି ଅନୁଭବ ହୁଏ ସେତେବେଳେ?
ନିଶ୍ଚିତ ବହୁତ ଭଲ ଲାଗେ, ଖୁସି ଲାଗେ। ପିଲା ଭଲ ଚିତ୍ର କରିକି ଆୱାର୍ଡ଼ ନେଲେ, ଅନ୍ୟମାନଙ୍କ ମନକୁ ଆକର୍ଷିତ କରିପାରିଲେ ଭଲ ଲାଗେ।
ଆଉ ଗୋଟେ ଆପଣଙ୍କର ବହୁତ ସୁନ୍ଦର ଗୁଣ ଯୋଗ କରିବା। ଯୋଗ କ୍ଲାସ୍ ମଧ୍ୟ ଆପଣ ନିଅନ୍ତି କି?
ଆଜ୍ଞା।
ତ ଆର୍ଟ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ, ଚିତ୍ର କରିବା, ଏସବୁ ଭିତରେ ଯୋଗ ସହିତ କ'ଣ ସମ୍ବନ୍ଧ ହେଲା ଆପଣଙ୍କର? କେମିତି କ'ଣ ସମ୍ଭବ ହେଲା?
ନାଇଁ, ଦେଖନ୍ତୁ, ମଣିଷ ଜନ୍ମରୁ ଆରମ୍ଭ ରୁ ସେ ତ ବିଭିନ୍ନ ଆକ୍ଟିଭିଟିଜରେ ରହିଥାଏ, ଯେମିତିକି ଖେଳକୁଦ ସମସ୍ତେ କରନ୍ତି। ସେ ଖେଳକୁଦ ଭିତରୁ ଧୀରେ ଧୀରେ ଯୋଗକୁ ମନ ବଳିଲା।
ଜନ୍ମିତ କଳା ବୋଲି ଆପଣ କହିବେ?
ନାଇଁ, ଜନ୍ମିତ କଳା ବି ଆଉ କିଛି ସମାଜରୁ ଶିଖିକି ଦେଖିକି ସେଇଟା ହେଇଛି।
ଆଚ୍ଛା, ଯୋଗକୁ କେତେ ଭଲ ପାଆନ୍ତି?
ନା, ବହୁତ ଭଲ ପାଏ। ଯୋଗ କଲେ ମୋତେ ବହୁତ ଫୁର୍ତ୍ତି ବି ଲାଗେ ଆଉ ଦିନ ସାରା ଆକ୍ଟିଭ ଲାଗେ, ଏନର୍ଜେଟିକ୍ ରହେ ଦିନ।
ଆଚ୍ଛା, ଯୋଗରେ ଆମର ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ସବୁଦିନ ଯୋଗ କରିବା ଗୋଟେ ଜୀବନ ପାଇଁ, ବ୍ୟସ୍ତବହୁଳ ଜୀବନ ଭିତରେ କେତେ ସମୟ ଯୋଗକୁ ଦେବା ଦରକାର ଆଉ ଯୋଗ କରିବା କ'ଣ ନିହାତି ଆବଶ୍ୟକ କି ଗୋଟେ ମଣିଷ ଜୀବନରେ?
ନିଶ୍ଚିତ ଭାବରେ ଆବଶ୍ୟକ। ଯଦି ଜଣେ ପ୍ରତିଦିନ 15 ମିନିଟ୍, ଅଧଘଣ୍ଟା ଟାଇମ୍ ଦିଅନ୍ତି ଯୋଗା ପ୍ରତି, ତ ସେମାନଙ୍କର ଶରୀର ସୁସ୍ଥ, ମନ ସୁସ୍ଥ ରହିବା ସହିତ ଫୁର୍ତ୍ତି ରହିବେ, ଦିନ ସାରା ଏନର୍ଜେଟିକ୍ ଲାଗିବ। ମାନେ ଯୋଗ କଲେ ଜାଣିପାରିବେ, ତେଣୁ କରିବା ଦରକାର ସମସ୍ତେ।
ନିଶ୍ଚୟ। ଏଇଠି ତ ଗୋଟେ ସମୟ ହେଇଯାଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବାକୁ। ଆଗକୁ ଆମେ ଆହୁରି ନୂଆ ନୂଆ କଥା ଜାଣିବା, କାରଣ ବିଭୂତି ଭୂଷଣ ମହାନ୍ତି ହେଉଛନ୍ତି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ବ୍ୟାକ୍। ଆଗକୁ ଜାଣିବା ତାଙ୍କର ଆଉ ନୂଆ ନୂଆ କାମ ବିଷୟରେ। ଏଇଠି ନେଇଯିବା ଆମେ ସର୍ଟ କମର୍ସିଆଲ ବ୍ରେକ୍।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112।
ସୁରକ୍ଷିତ ରୁହନ୍ତୁ।
Welcome back to our show Morning Tea with Jayashree. ଆଜି ଆମ ସହିତ ଅଛନ୍ତି ବିଭୂତି ଭୂଷଣ ମହାନ୍ତି, ଯିଏ ବହୁତ ସୁନ୍ଦର ଚିତ୍ର ଆଙ୍କନ୍ତି ଆଉ ତାଙ୍କ ହାତର ରଙ୍ଗର ତୁଳିରେ ସମସ୍ତଙ୍କୁ ରଙ୍ଗୀନ କରିଦିଅନ୍ତି। ଆସନ୍ତୁ ଆଉ କିଛି ନୂଆ ନୂଆ କଥା ତାଙ୍କ ବିଷୟରେ ଜାଣିବା। ସାର୍, ବର୍ତ୍ତମାନର ପିଲାମାନେ ପାଠପଢ଼ାକୁ ଅଧିକ ଧ୍ୟାନ ଦେଉଛନ୍ତି ଆଉ ବର୍ତ୍ତମାନର ବାପାମାନେ ମଧ୍ୟ, ମାଆମାନେ ମଧ୍ୟ, ପ୍ୟାରେଣ୍ଟସ୍ ମାନେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଚିତ୍ରକର ଯଦି ହେବାକୁ ଜଣେ ପିଲାଟି ଚାହୁଁଛି, ତାକୁ ପଛକୁ ଟାଣି ଦେଉଛନ୍ତି ଯେ ନାଇଁ, ତୁ ବଡ଼ ହେଲେ ଗୋଟେ ଚାକିରି କରିବୁ। ଏହାର କାରଣ କ'ଣ? ଚିତ୍ରକର ହେବା ପାଇଁ ବାପା ମାଆଙ୍କର ଏତେ ସପୋର୍ଟ ମିଳୁନି କ'ଣ ପାଇଁ?
ନାଇଁ, ସବୁ ବାପା ମା ପ୍ରଥମେ ଚାହାନ୍ତି ପିଲା ପାଠ ପଢ଼ି ଭଲ ବଡ଼ ମଣିଷଟିଏ ହେଉ, ଭଲ ଚାକିରି କରୁ, ବାପା ମାଙ୍କର ନାଁ ରଖୁ। ଖାଲି ବାପା ମାଙ୍କ ନାଁ ଯେ ବଡ଼ ଚାକିରି କଲେ ରହିପାରିବ, ଏଭଳିଆ ଭାବନା ନ ଆଣିବାଟା ମୋର ମତରେ ଭଲ ଠିକ୍। ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଛୋଟବେଳରୁ ବିଭିନ୍ନ ଆକ୍ଟିଭିଟିଜରେ ମାନେ ପାରଦର୍ଶିତା ଦେଖି ସେମାନେ ତାଙ୍କ ଜୀବନକୁ ବହୁତ ବହୁତ ଆଗକୁ ନେଇପାରିଛନ୍ତି। ସେମିତି ବହୁତ ଏକ୍ଜାମ୍ପଲ୍ ଅଛି ସମାଜରେ। ତେଣୁ ବାପା ମା ମାନେ ମୋର ମତରେ ସେମାନେ କାହାର ପିଲାର ଇଚ୍ଛାକୁ ସମ୍ମାନ ଦେବା ଦରକାର ଆଉ ତାକୁ ତାର ରାସ୍ତାରେ ଯିବାକୁ ଟିକେ ଉତ୍ସାହିତ କରିବା ଦରକାର।
ନିଶ୍ଚୟ, ବହୁତ ସୁନ୍ଦର କଥାଟେ କହିଲେ, ବହୁତ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ରଖିଲେ ଆମ ସମାଜ ପାଇଁ। ଏଇଠି ଗୋଟେ କଥା ସାର୍ କହିବାକୁ ଚାହୁଁଛି, ପାଠପଢ଼ା ପୂର୍ବରୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଥାଉ। ସେମିତି ଗୋଟେ ଚିତ୍ରକାର ହେବା ପୂର୍ବରୁ ପ୍ରଥମେ କ'ଣ ଶିଖିବା ଆବଶ୍ୟକ?
ଯେମିତି ପାଠପଢ଼ା ପୂର୍ବରୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ବି ଗୋଟେ ଗୋଟେ ଚିତ୍ର ଗୋଲ କରି ନ ପାରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇପାରିବେନି। ତେଣୁ ସରଳ ରେଖା, ବକ୍ରରେଖା, ତ୍ରିଭୁଜ, ଚତୁର୍ଭୁଜ ଏସବୁ ଗୋଟେ ଗୋଟେ ଚିତ୍ର। ଆପଣ ଯାହା ବି ମାନେ ସେ ସ୍ଲେଟ୍ରେ ହଉ, କାଗଜରେ ହଉ, କାନ୍ଥରେ ହଉ, ଯେଉଁଠି ବି ଯାହା ବି କରିବେ ସେଟା ଗୋଟେ ଗୋଟେ ଚିତ୍ର। ଆପଣ ଯଦି ତାକୁ ଅଲଗା ନଜରରେ ଦେଖିବେ ଦେଖିପାରିବେ, କିନ୍ତୁ ଆପଣ ଜଣେ ଚିତ୍ରକର ତାକୁ ସବୁବେଳେ ଚିତ୍ରର ନଜରରେ ହିଁ ଦେଖିବ।
ଆଜ୍ଞା, ଆପଣଙ୍କର ଆଉ ଗୋଟେ ବହୁତ ସୁନ୍ଦର ଗୁଣ କହିଲେ ଭୁଲ ହେବନି, ଆୟୁର୍ବେଦିକ ମେଡ଼ିସିନ ଉପରେ ଆପଣ ସ୍ପେଶାଲିଷ୍ଟ ମଧ୍ୟ କରୁଛନ୍ତି କାମ। ତ ତା ଉପରେ ଏତେ ଭଲ ପାଇବା ଆସିଲା କେମିତି? ଆଉ ଆୟୁର୍ବେଦିକ ମେଡ଼ିସିନ ଉପରେ ହଠାତ୍ ଯୋଗ, ଆର୍ଟ ଆଣ୍ଡ କ୍ରାଫ୍ଟ, ଚିତ୍ର, ପେଣ୍ଟିଂ ଏସବୁ ଭିତରେ ଆୟୁର୍ବେଦିକ ଭଲ ପାଇବା, ସେ ବିଷୟରେ, ସେଇ ମେଡ଼ିସିନ ଉପରେ ଇଏ କରିବା କେମିତି ମନକୁ ଆସିଲା ଆଉ କାହିଁକି ଆସିଲା?
ନାଇଁ, ଦେଖନ୍ତୁ, ଯୋଗା ସହିତ
କୋଉଠି ନା କୋଉଠି ଆୟୁର୍ବେଦିକର କନେକ୍ସନ୍ ଅଛି।
ନାଇଁ, ଯୋଗା ସହିତ ସ୍ୱାସ୍ଥ୍ୟର ନିଶ୍ଚିତ କନେକ୍ସନ୍ ଅଛି। ସେମିତି ସ୍ୱାସ୍ଥ୍ୟ ସହିତ ଆୟୁର୍ବେଦର ମଧ୍ୟ କନେକ୍ସନ୍ ଅଛି। ତ ଯେଉଁ ଜାଗାରେ ଆମେ ଯୋଗାକୁ ର ସହଯୋଗ ନେଇକି ସ୍ୱାସ୍ଥ୍ୟକୁ ସଜାଡ଼ି ପାରୁନି, ସେଠି ଆୟୁର୍ବେଦର ସହଯୋଗ ନେଇ ନିଆଯାଇପାରିବ। ଯେଉଁମାନେ ସପୋଜ ଜଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ତ ସେ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଫିଜିକାଲ ଏକ୍ସରସାଇଜ, ଆଣ୍ଠୁର ଏକ୍ସରସାଇଜ ତ କିଛି ଯୋଗାରେ କରିପାରିବ ନାହିଁ, ତ ତା ସେ ଜାଗାରେ ଆମେ ଆୟୁର୍ବେଦର ସାହାଯ୍ୟ ନେଇପାରିବା।
ଆଚ୍ଛା, ତ କ'ଣ ରଖିବେ ବାର୍ତ୍ତା ଏଠି? ଏବେ ତ ବ୍ୟସ୍ତବହୁଳ ମାନେ ଜୀବନ ଭିତରେ ସମସ୍ତେ ଏଲୋପାଥିକ୍ ମେଡ଼ିସିନ ଖାଇଦିଅ, ଗୋଟେ ଦିନରେ କମିଯାଅ, ସମସ୍ତେ ସେଇ କଥା ଭାବୁଛନ୍ତି। ଆୟୁର୍ବେଦିକ ଯେହେତୁ କିଛି ଦିନ ଲାଗେ, ଲୋକମାନଙ୍କ କହିବା ମତରେ ଆୟୁର୍ବେଦିକ ମେଡ଼ିସିନ ଟାଇମ୍ ଟେକିଂ ଲାଗେ, ସେଥିଲାଗି ସମସ୍ତେ ଦୂରେଇ ଯାଉଛନ୍ତି। ଏହାର କାରଣ କ'ଣ? ଏଲୋପାଥିକ୍ ଖାଇବା ଦ୍ୱାରା ସତରେ କ'ଣ ରୋଗ ଜଲ୍ଦି ଭଲ ହେଇଯାଏ ଆଉ ଆୟୁର୍ବେଦିକ କ'ଣ ସତରେ ଲେଟ୍ କରେ ଜୀବନ ବହୁଳ ଭିତରେ ରୋଗ ଭଲ କରିବା ପାଇଁ?
ନାଇଁ, ସବୁ ବିଜ୍ଞାନର, ସବୁ ଚିକିତ୍ସା ବିଜ୍ଞାନର ତା ଜାଗାରେ ବହୁତ ବଡ଼ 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 ମହତ୍ଵ ଅଛି, ଯେମିତି ଏଲୋପାଥିକ ହଉ, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ। ତ ଆୟୁର୍ବେଦିକର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ଆବାହମାନ କାଳରୁ ଆମ ଭାରତୀୟ ସଂସ୍କୃତିର ଚିକିତ୍ସା ପଦ୍ଧତିକୁ ର ନାମ ହେଉଛି
ଯୋଗୀ ଋଷିମାନେ ମଧ୍ୟ ସେ ଆୟୁର୍ବେଦିକ।
ନିଶ୍ଚିତ ଭାବରେ। ତେଣୁ ଆୟୁର୍ବେଦରେ ସେବେଠାରୁ ପୌରାଣିକ ଯୁଗରୁ ଆପଣମାନଙ୍କ ପାଖରେ ଉଦାହରଣ ଅଛି ଯେ ଆମର ଶଲ୍ୟ ଚିକିତ୍ସା ବହୁତ ଆୟୁର୍ବେଦର ଉନ୍ନତ ଚିକିତ୍ସା ମଧ୍ୟ କରାଯାଇ ପାରୁଥିଲା। ତେଣୁ ଆୟୁର୍ବେଦରେ ମଧ୍ୟ ହେଇପାରିବ। ଆଉ ବର୍ତ୍ତମାନ ଏଲୋପାଥିକ, ହୋମିଓପାଥିକ ବି ଲୋକ ଆକ୍ସେପ୍ଟ କରୁଛନ୍ତି, ତାର ବି ମହତ୍ଵ ଅଛି।
ଆଜ୍ଞା, ସେମିତି ଗଛ ମୂଳ ଆପଣ ନେଇକି ତିଆରି କରିଛନ୍ତି କେବେ?
ସେମିତି ଅଳ୍ପ ବେଶୀ, ମୁଁ ବେଶୀ କିଛି ଯଦିଓ କରିନି, କିନ୍ତୁ ଅଳ୍ପ କିଛି କରିଛି।
ଆଜ୍ଞା, ଆପଣ ମଧ୍ୟ ବିଜନେସ୍ କରନ୍ତି। ଅତି ସୁନ୍ଦର ବିଜନେସିଂ ମାଇଣ୍ଡ କହିଲେ ଭୁଲ ହେବନି। ଏମିତି ବିଜନେସ୍ ମାଇଣ୍ଡ ଆଡ଼ୁ କେମିତି ଆପଣଙ୍କର ମନ କଲା ବିଜନେସ୍ କରିବା ଆଉ ଏଷ୍ଟାବ୍ଲିଶଡ ହେବା ସମାଜରେ?
ଆଜ୍ଞା, ସେ ଗୋଟେ ବହୁତ ବଡ଼ କାହାଣୀଟେ। ତେଣୁ ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଷଷ୍ଠ ସପ୍ତମରେ ପଢ଼ୁଥିଲି, ତା ପୂର୍ବରୁ ଆମର ଫ୍ୟାମିଲି କଣ୍ଡିସନ୍, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ଥିଲା। ବହୁତ ଭଲ କହିଲେ ତ ମାନେ ଆମ ମଧ୍ୟମ ଧରଣର ପରିବାରର ଯେତିକି ରହିବା ଦରକାର ସେତିକି ଥିଲା। ତେଣୁ ସେଥିରେ ଆମେ ଆରାମସେ ଚଳି ଯାଉଥିଲୁ। ଧୀରେ ଧୀରେ ଷଷ୍ଠ ସପ୍ତମ ପାସ୍ କଲା ପରେ ଆମକୁ ପାଠ ପଢ଼ିବା ପାଇଁ ଯେଉଁ ସପୋର୍ଟ ଦରକାର, ଟ୍ୟୁସନ୍ ଦରକାର, ସେଇଟା ମିଳିବା କମିଗଲା। ତ ଧୀରେ ଧୀରେ ଅଷ୍ଟମ, ନବମ, ଦଶମ ବହୁତ କଷ୍ଟରେ ପାଠ ପଢ଼ା ହେଲା। +2 ମୋତେ ମୋର ଜଣେ ମାଉସୀ, ତେବେ ମୋ ସାଙ୍ଗର ମା, ସିଏ ମୋତେ ସପୋର୍ଟ ଦେଇକି +2 ଆଡ଼ମିସନ୍ କରାଇଥିଲେ। ସେ ଜଣେ ଲେକ୍ଚରର ଥିଲେ, ତେଣୁ ତାଙ୍କ ପଇସାରେ ମୁଁ ଆଡ଼ମିସନ୍ କରିଥିଲି। +2ରୁ ମୁଁ ବିଜନେସ୍ ଆରମ୍ଭ କରିବା।
କେଉଁ ବିଜନେସ୍ କରିଥିଲେ ସେତେବେଳେ?
ଗୋଟେ ଗାୟତ୍ରୀ ପରିବାର ତରଫରୁ ଗୋଟେ ଗାୟତ୍ରୀ ପୁସ୍ତକ ଭଣ୍ଡାର ଗୋଟେ ଥିଲା ନୂଆ ବସଷ୍ଟାଣ୍ଡ ପାଖରେ। ସେମାନେ ତାଙ୍କ ଅର୍ଗାନାଇଜେସନ ସେଟା ଚଲାଉଥିଲା, କିନ୍ତୁ ସେ ବହୁତ ଦିନ ହେବ ସେ ବନ୍ଦ କରି ରଖିଥିଲେ ଆଉ ଚଲେଇ ବି ପାରୁନଥିଲେ। ନୂଆ ନୂଆ ଲୋକ ବସିବେ, ତା ଭିତରେ କିଏ ସେ ଯାହା ବିଜନେସ୍ କଲା ସେମାନେ ପଇସା ନେଇଯାଉଥିବେ, ତ କ'ଣ ବି ହଉଥିବ ମୁଁ ଜାଣିନି, କିନ୍ତୁ ସେମାନେ ବିଜନେସଟାକୁ ଠିକ୍ ଠାକ୍ ଚଲେଇ ପାରିଲେନି।
ସୁଚାରୁ ରୂପେ ଚଲେଇ ପାରିଲେନି।
ମାନେ ସୁଯୋଗ ବଶତଃ ମୋ ହାତକୁ ଆସିଲା ଏବଂ ମୁଁ ତାକୁ ଧୀରେ ଧୀରେ ଚଲେଇବାକୁ ଆରମ୍ଭ କଲି। ସେଥିରେ ଆୟୁର୍ବେଦର ଔଷଧ ମଧ୍ୟ ମୁଁ ପୁରେଇବାକୁ ଆରମ୍ଭ କଲି ଏବଂ ସେଟା ଭଲ ଚାଲୁଛି।
ଘରେ ସବୁଠାରୁ କେଉଁ ଜିନିଷକୁ ଆପଣ ବେଶୀ ଭଲ ପାଆନ୍ତି? ଘରେ ଆପଣଙ୍କର କେଉଁ ଜିନିଷକୁ ଅଧିକ ଭଲ ପାଆନ୍ତି? ଯୋଗ ନା ଆୟୁର୍ବେଦିକ ମେଡ଼ିସିନ ଉପରେ ଯେଉଁ ସ୍ପେଶାଲିଷ୍ଟ ଆପଣ କରିଛନ୍ତି, ନା ବିଜନେସ୍, ନା ଚିତ୍ରକୁ ନେଇକି?
ନାଇଁ, ନିଶ୍ଚିତ ଚିତ୍ର ବେଶୀ ବେଶୀ ମୋତେ ଆକୃଷ୍ଟ କରେ, ସେକେଣ୍ଡ ମୋତେ ଯୋଗା।
ପରିବାର କେତେ ଭଲ ପାଆନ୍ତି? କେଉଁ ଜିନିଷଟାକୁ ପରିବାର ଭଲ ପାଆନ୍ତି?
ପରିବାର ତ ମୁଁ ଠିକ୍ସେ କହିପାରିବିନି, ତଥାପି ମୋତେ ଲାଗୁଛି ସେମାନେ ଚିତ୍ରକୁ ମଧ୍ୟ ଭଲ ପାଆନ୍ତି ଓ ଯୋଗକୁ ମଧ୍ୟ, ଦୁଇଟା ଭଲ ପାଆନ୍ତି।
ଆଚ୍ଛା, ତାହେଲେ ଘରେ ବି ସମସ୍ତେ ଚିତ୍ରକୁ ଭଲ ପାଆନ୍ତି।
ନିଶ୍ଚିତ।
ଆଜ୍ଞା, ଆପଣ ଆତ୍ମସନ୍ତୋଷ ଚିତ୍ରରେ ମଧ୍ୟ ଅଧିକ ପୂର୍ଣ୍ଣତା ନିଜକୁ ଅନୁଭବ କରନ୍ତି?
ନାଇଁ, ଆପଣ ସନ୍ତୁଷ୍ଟ ହେଇପାରିବେନି। ଚିତ୍ର ଗୋଟେ ଭଳିଆ ଜିନିଷ, ଆପଣ ଯେତେ କରୁଥିବେ, ଯେତେ ନୂଆ ନୂଆ ଜିନିଷ ଆପଣ କରିପାରୁଥିବେ, ସେତେ ଆପଣଙ୍କୁ ଆହୁରି ଆଗକୁ କିଛି କରିବାକୁ ଇଚ୍ଛା ହେଉଥିବ। ତେଣୁ ଚିତ୍ରରେ
ଆପଣ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତେବେ ଆପଣ ଏତେ ପାଠ ପଢ଼ି ହଠାତ୍ ଏମିତି ଚିତ୍ରକାର ହେବା ପାଇଁ ମନ କାହିଁକି ବଳେଇଲେ?
ଏଇଟା ଗୋଟେ ତ ସେମିତି କିଛି ନାହିଁ। ଚିତ୍ର ତ ମୁଁ ମୂଳରୁ କରୁଥିଲି ପାଠ ପଢ଼ିବା ସହିତ। ତେଣୁ ଏଇ କ୍ୱେଶ୍ଚନ୍ ମୁଁ ଠିକ୍ସେ ଆନ୍ସର୍ ବୋଧେ ଦେଇପାରୁନି, କ୍ଷମା କରିବେ।
ବହୁତ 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 ଧନ୍ୟବାଦ, ଆପଣ ଆସିଲେ ମର୍ଣ୍ଣିଂ ଟିଭି ଜୟଶ୍ରୀ କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଲେ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମକୁ ଦେଲେ, ସେଥିପାଇଁ ବହୁତ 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 ଧନ୍ୟବାଦ ବିଭୂତି ଭୂଷଣ ସାର୍।
ନମସ୍କାର।
ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖକୁ ବିଦାୟ ନେବା ପାଇଁ, କିନ୍ତୁ କଥା ଦେଇଯାଉଛି ବହୁତ ଜଲ୍ଦି ନୂଆ ଅତିଥି ସହ ଗରମ ଗରମ ଚାକୁ ନେଇ ଆସିଯିବ ଆପଣଙ୍କର ମର୍ଣ୍ଣିଂ ଟିଭି ଜୟଶ୍ରୀରେ ଜୟଶ୍ରୀ। ତେଣୁ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ ଆଉ ଏନ୍ଜୟ କରିଥାନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।